ସମସ୍ତଙ୍କୁ ପର୍ବତ ଉପର ପଡ଼ୁ ଚାଷ ଭୂଇଁକୁ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ଏକ ଉଚ୍ଚ ପର୍ବତରେ, ସେଟା ବି ପଡ଼ୁ ଚାଷ ଭୂଇଁରେ। ଏ ବର୍ଷ ସମସ୍ୟା ହେଇଛି ଲଗାତାର ବର୍ଷା। ଲଗାତାର ବର୍ଷା ଯୋଗୁଁ ଯଦିଓ ଲୋକମାନେ ବହୁତ କମ୍ ଲୋକ ଏଥର ଧାନ ଚାଷ କରିଛନ୍ତି, ମାନେ ପଡ଼ୁ ଚାଷ ଭୂଇଁରେ ଧାନ ବୁଣିବାକୁ ସମୟ ମିଳିନି ବର୍ଷା ଯୋଗୁଁ। ତ ତା ସତ୍ତ୍ୱେ କିଛି କିଛି ଲୋକ କରିଥିଲେ, ଧାନ ବୁଣିଥିଲେ ଏବଂ ଧାନ ବିନା ସାରରେ ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି, ଆଉ ବିନା ସାର। ଆଉ ଏଠି ତ ପାଣି ସ୍ଥିର ଅବସ୍ଥାରେ ରୁହେନି, ପାଣି ବି ନାହିଁ, ଧାନ ବଢ଼ିଗଲାଣି। ଆଉ ବର୍ତ୍ତମାନ ଯେଉଁ କାମ ଚାଲିଛି ସେଟା ହେଲା ବଡ଼ମା ଆମର ବାଛୁଛନ୍ତି। ଏଗା ଥରେ ବଛା ହେବ ନା ଆହୁରି ବଛା ହେବ?
ଏଇଟା ଖାଲି ଡାଳ କାହିଁନା ଭଙ୍ଗା ହବ, ଡାଳ ଗା ଭାଙ୍ଗିକି ତା ଦେହକୁ ଏଇ ପବନ ଦବା ଦିନ ସେଥିରେ ଘାସ ଗା ପଛରେ ପକା ହବ।
ଓହୋ, ଏବେ ଖାଲି ତାହେଲେ ତମେ ଡାଳ ଭାଙ୍ଗୁଛ?
ହଁ, ଡାଳ। ଆଉ ଛାୟା ହେଇଯିବନି ଧାନ ଭାଙ୍ଗା ଗଛ ମୂଳ ଗା।
ଓହୋ, ମାନେ ଛାଇ ହେଇଯିବ ଯଦି ଡାଳଗା ନ ଭାଙ୍ଗିବ।
ଛାଇ ହେଇଯିବ ବଢ଼ିବନି ଯଦି ଖାଲି ଡାଳ।
ଓହୋ, ଗଛ ସେମିତି ମାନେ ମୂଳ ଇଏଟା ସେ ରହିକି ରହିଯିବ। ସେଇପଟେ ଯେମିତି ହେଇଛି ସେଇଗା ବାଛିନି ନା?
ନାଇଁ ବାଛି।
ଏଇଗା ସେଇ ଯେଉଁ ଡାଳ ଡାଳ ହେଇଯାଇଛି ସେଇଗା ଡାଳଗା ଏବେ ଭାଙ୍ଗିଦେବ।
ହଁ।
ଓହୋ, ମାନେ ବର୍ତ୍ତମାନ ଉପର ଆଡ଼ୁ ତମେ ଧରିଛ, ଏଇପଟୁ ତଳ ଆଡ଼େ ଓହ୍ଲିବ, ଏଇପଟୁ ତଳ ଆଡ଼େ।
ହଁ, ତଳି ପଟ ଟିକେ ଟିକେ ଆଉ।
ସେଇଆ ସେଇଆ, ଅଳ୍ପ ଅଳ୍ପ ଅଳ୍ପ।
ତୁମର ଭାଇ ତ ନେଇଥିଲା ହେଇଗା ଯେ କେତେ ବହଳିଆ କରିଦେଲା।
ସେଇ ତଳଟା ନା?
ହଁ, ତାର ଯେତିକି ତୋର କଥା ଯେତିକି ପତଳା ଟିକେ କରିଛି।
ହଁ, ମୁଁ ତ
ହେବ ନାହିଁ, ଖାଲି ଛାଇଆ ହେଇଯିବ ଧାନଟା।
ତଳଟା ମୁଁ ସେଇଆ ଦେଖୁଛି, ମାନେ ବେଶୀ ବହଳିଆ କଲେ ବି ଭଲ ନାହିଁ।
ଏଇ ଛୁଆ ଦିଏ ନାହିଁ ଧାନଟା।
ଓହୋ, ଏ ପତଳା ପତଳା ହେଲେ ଭଲ।
ପତଳା ହେଲେ ଭଲ।
ଆଚ୍ଛା, ଏଇଗା ଯେମିତି ହେଇଛି ଏଇଗା ଭଲ ହେଇଛି ନାଇଁ?
ହଁ, ସେମିତି ପତଳା ହେଲେ ତାର ମୂଳଟା ଛୁଆ ଦିଏ ନାହିଁ ତା
ଓହୋ,
ବହଳିଆ କରିଦେଲା ପାଣିଆ
ସିଏ ଜାଣିନି।
ଆଉ।
ଆଉ ଲଗେଇଛ ମୁଁ ଦେଖୁଛି ଯେତିକି ସୁତୁରି ବୋଧେ।
ହଁ, ହେଇଗା।
ଏଇ ହିଡ଼ ଯୋଉଟା ହବ ଏଇ ଇଏରେ ସୁତୁରି, ଗଙ୍ଗେଇ ଏଇଗା ଲଗେଇଛ, ବୋଇତାଳୁ, ଫୁଟି କାକୁଡ଼ି।
ସବୁ
ସେଇଆ ସବୁ।
ହେଇଗା ତାର ଗଛ ଗା ଫୁଟି କାକୁଡ଼ି।
ଏଇଗା ଫୁଟି କାକୁଡ଼ି ଗଛ।
ହଁ, ସେଇଗା।
ଓହୋ, ମଝିରେ ମଝିରେ ଏଗା ହୁଏନି।
ହଁ।
ଏଇଟା ହେଲା ଫୁଟି କାକୁଡ଼ି ଗଛ।
ଆଉ
ଆଉ ଏଇ ଆମର ଆର କାକୁଡ଼ିଟା, ଜଙ୍ଗଲ କାକୁଡ଼ିଟା ଦେଇଛ ନା?
ଦିଆ ହେଇଛି।
ଏଇଟା ହେଲା ଫୁଟି କାକୁଡ଼ି ଗଛ। ଏଇଟା ହେଲା, ଏଇଟା ସୁତୁରିଟା ନା ବଡ଼ମା?
ନାଇଁ, ବିରିଟା।
ଓ, ଏଇଟା ବିରିଟା।
ହଁ।
ହଁ, ଏଇଟା ବିରିଟା।
ହେଇଟା ଯେ ପୁଅ।
ଏଇଟା ବନସୁରୁଳି।
ହୟ, ହେଇଟା ବଡ କାକୁଡି ଯେ, ହେଇଟା ଏଇଟା ଏଇଟା ଏଇଟା।
ହଁ, ହେଇଠି ଅଛି ଯୋଉ ବଡ଼ ଗଛଟା।
ହଁ, ଏଇ ପାଖ ଯୋଉ ଲଗେଇଛନ୍ତି।
ଏଇଟା ଏଇଠି ଅଛି ବଡ଼ କାକୁଡ଼ି ଗଛଟା। ଜଙ୍ଗଲ କାକୁଡ଼ି ଅଲଗା ସେଟା, ବଡ଼ ବଡ଼ ହୁଏ, ତରକାରୀ ବି ଖାଆନ୍ତି ସେଟା।
ହଁ।
ଏମିତି ଆଉ ଚାଲିଛି। ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, 3ଟା ପର୍ଯ୍ୟନ୍ତ କାମ। ଏବେ ପୁରା କାମ ସମୟ। ସମସ୍ତେ ଏଥର କରିନାହାନ୍ତି, ଅଳ୍ପ କରିଛନ୍ତି ବୋଧେ, କିଛି
ନାଇଁ, ଆମର ଗୁଟା ରହିଗଲା ସେମିତି।
କରିପାରିଲନି।
ଦୁଇଟା କରିଥିଲେ, ଗୋଟା ରହିଗଲା। ଆଉ ପାରେ ପାରେ କେତେ।
ଏ ସେଇଆ ବର୍ଷା ହେଲା। ଆଉ ଇଏ ରାଶି ଦବ ବୋଧେ ତାହେଲେ, ସେଟା ଯେଉଁଟା ରହିଯାଇଛି ସେଟା ରାଶି ଦିଆଯିବ। ରାଶିଟା କାରଣ ପରେ ପରେ ବୁଣାଯାଏ, ଏ ରାକ୍ଷୀ ପୂର୍ଣ୍ଣେଇ ପରେ ପରେ ତାହେଲେ ସେଟା ଇଏ କରିବ।